ମୁନିଗୁଡାରେ ଭାରତ ବନ୍ଦର ପ୍ରଭାବ। ମୋଦି ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୋଧରେ ଆଜି ଦେଶବ୍ୟାପୀ ବିଭିନ୍ନ ଟ୍ରେଡ୍ ୟୁନିୟନମାନଙ୍କ ଦ୍ୱାରା ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି। ଏଆଇକେଏମ୍ଏସ୍ ତରଫରୁ ଭୁରୁସିକମାର ଛକରେ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ରାୟଗଡ଼ା ଓ ଭବାନୀପାଟଣା ରାଜ୍ୟ ରାଜପଥକୁ ଅବରୋଧ କରିଥିବା ବେଳେ ମୁନିଗୁଡ଼ାଠାରେ ଏକ ପ୍ରତିବାଦ ଶୋଭାଯାତ୍ରାର କାର୍ଯ୍ୟକ୍ରମ ରହିଛି। ବିଷମକଟକ ମେଡିକାଲ ଛକରେ ମଧ୍ୟ ପ୍ରତିବାଦ କରାଯାଇଛି, ଯାହାଫଳରେ କି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। କେନ୍ଦ୍ର ସରକାର ଶ୍ରମ ବିରୋଧୀ ଶ୍ରମ କୋଡ୍ ଓ କୃଷକ ଆଇନକୁ ପ୍ରତ୍ୟାହାର କରନ୍ତୁ, ବ୍ୟାଙ୍କ, ବୀମା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ ବନ୍ଦ କରନ୍ତୁ, ଆଶା, ଅଙ୍ଗନବାଡି କର୍ମୀ ଓ ପାଚିକା ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଭଳି ବିଭିନ୍ନ ଦାବିରେ ଏହି ଡାକରା ଦିଆଯାଇଛି। ମୁନିଗୁଡ଼ାରୁ ଲାଡେଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।